ଥାନାର ଏକ କୋଠରୀରେ ହଠାତ୍ ନିଆଁ ଲାଗିଯାଇଥିଲା। କୋଠରୀ ମଧ୍ୟରେ ରହିଥିବା ବାଇକ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଇନଭର୍ଟର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଆସବାବପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଗୋଟିଏ କୋଠରୀରୁ ଅନ୍ୟ କିଛି କୋଠରୀକୁ ବ୍ୟାପିଛି ନିଆଁ। ନିଆଁକୁ ଆୟତ୍ତ କରିବା ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟରେ ସ୍ଥାନୀୟ ଦମକଳ ବାହିନୀ, ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଅଗ୍ନିଶମ ବାହିନୀର କର୍ମଚାରୀ, ସ୍ଥାନୀୟ ଲୋକେ ସମସ୍ତଙ୍କର ସହାୟତାରେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗଞ୍ଜାମ ସୁନାପୁରରେ ସାମୁଦ୍ରିକ ଥାନାରେ ଅଗ୍ନିକାଣ୍ଡ ଘଟିଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଥାନାର ଏକ କୋଠରୀରେ ହଠାତ୍ ନିଆଁ ଲାଗିଯାଇଥିଲା। କୋଠରୀ ମଧ୍ୟରେ ବାଇକ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଇନଭର୍ଟର ଜଳିଯାଇଛି, ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ବି ଜଳି ପୋଡ଼ି ନଷ୍ଟ ହୋଇଛି। ଯାହା କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଏନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିବ। କୋଠରୀରୁ ଅନ୍ୟ କିଛି କୋଠରୀକୁ ମଧ୍ୟ ନିଆଁ ବ୍ୟାପି ଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଜାରି ରହିଛି। ଆମ ପ୍ରତିନିଧି କୈଳାସ ରହୁଛନ୍ତି ଫୋନ ଲାଇନରେ। କୈଳାସ, ବର୍ତ୍ତମାନ ସମୟରେ ସ୍ଥିତି କଣ? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ନିହାତି ଭାବେ ପୂର୍ବରୁ ହିଁ ଯାହାକି ସ୍ଥାନୀୟ ଦମକଳ ବାସିନ୍ଦା ସହିତ ସ୍ଥାନୀୟ ବାସିନ୍ଦା ଏବଂ ପୋଲିସଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି। ଦୀର୍ଘ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି, 30 ମିନିଟରୁ ଅଧିକ ସମୟ ଧରି ନିଆଁ ଲାଗି ରହିଥିଲା, ଯାହାକି ସତପୁରରେ ଯୋଉ ରହିଥିବା ସାମୁଦ୍ରିକ ଥାନା, ପୂର୍ବରୁ ଅନ୍ୟ ଏକ ସାମୁଦ୍ରିକ ଥାନା ରହିଥିଲା, ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଥିଲା। ପରବର୍ତ୍ତୀ ସମୟରେ ଏହି ସାମୁଦ୍ରିକ ଥାନା ନୂତନ ଭାବେ ଗଢି ଉଠିଥିଲା। ପରବର୍ତ୍ତୀ ସମୟରେ ଏହି ନୂତନ ଭାବେ ଯୋଉ ଗଢି ଉଠିଥିଲା ଥାନାରେ, ଏଠାରେ ମଧ୍ୟ ଅନେକ ଅଧିକାରୀ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରହୁଥିଲେ। ତେବେ ଗତ କିଛି ଦିନ ହେଲା ଏଭଳି ଭାବେ ଯଦି କହିବା, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେଇ ରହିଥିଲା ଏବଂ ଯୋଉ କୋଠରୀ ନିଆଁ ଲାଗିଛି, ସେଇ କୋଠରୀ ସିଡିକୁ ସଂଯୁକ୍ତ ହୋଇ ଯାହାକି ଯୋଗାଯୋଗ ହୋଇଛି ଏବଂ ବିଶେଷ କରି ସେଇ କୋଠରୀ ମଧ୍ୟରେ ଦୁଇଟି ବାଇକ୍ ଏବଂ ଇନଭର୍ଟର ସହିତ ଜରୁରୀ କାଗଜପତ୍ର ଏବଂ ଆସବାବପତ୍ର ମଧ୍ୟ ନିଆଁରେ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ନା ଯେହେତୁ କୋଠରୀରେ କାଣ୍ଡ ହୋଇଥିଲା, ସେଇ କୋଠରୀରେ ଇନଭର୍ଟରରୁ କୌଣସି ପ୍ରକାର ବାହାରି ହୋଇଛି କି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିଲକୁଲ, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକ ପଦକ୍ଷେପ ହେଉଛି ଯେ କିଭଳି ନିଆଁକୁ ଆୟତ୍ତ କରାଯିବ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ସହାୟତା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। କୈଳାସ, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହୁଛି? କେତୋଟି କୋଠରୀକୁ ନିଆଁ ବ୍ୟାପିଛି ଏବଂ ପରବର୍ତ୍ତୀ ସମୟରେ ଯେମିତି ନିଆଁ ଆହୁରି ନ ବ୍ୟାପେ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଗଲାଣି? କେତେ ଜଣିଆ କର୍ମଚାରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ସେମାନେ ପହଞ୍ଚିଛନ୍ତି, ପାଖାପାଖି 10ରୁ ଅଧିକ ଜଣ ଅଗ୍ନିଶମ ଅଧିକାରୀ ସେଠାରେ ନିୟୋଜିତ ହୋଇଛନ୍ତି। ସାମୁଦ୍ରିକ ଥାନାରେ ନିୟୋଜିତ ହୋଇଥିବା ଯୋଉ ପୋଲିସ ମାନେ ମଧ୍ୟ ଏହି ନିଆଁ ଲିଭା କାର୍ଯ୍ୟରେ ଜଡ଼ିତ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଏହି ନିଆଁ ଲିଭା କାର୍ଯ୍ୟ ପାଖାପାଖି ଦୀର୍ଘ ସମୟ ଧରି ଏଭଳି ଭାବେ ଉଦ୍ୟମ ଦ୍ୱାରା ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ସେଇ ଯୋଉ ସିଡି କୋଠରୀଟି ରହୁଥିଲା, ସେଇ ସିଡି କୋଠରୀରୁ ଉପର ସଂଯୋଗ ରହିଥିବା ଆଉ ଏକ କୋଠରୀକୁ ନିଆଁ ବ୍ୟାପୁଥିଲା ଏବଂ ସେଇ ସମୟରେ ଯେହେତୁ ଦମକଳ ବାହିନୀର କର୍ମକର୍ତ୍ତା ମାନେ ଆସି ପାଣି ସିଞ୍ଚନ କରିଥିଲେ, ଯାହାଫଳରେ କି ଉପର କୋଠାକୁ ସେତେ ପରିମାଣ ନିଆଁ ଲାଗିନି। ତଥାପି ମଧ୍ୟ ତଳ କୋଠରୀ ଯେତେବେଳେ ନିଆଁ ଲାଗିଥିଲା, ଯାହାଫଳରେ ସେହି ସମୟରେ କୌଣସି ପ୍ରକାର ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ। କିନ୍ତୁ ଯେହେତୁ ଉପର ମହଲାରେ ପୋଲିସ କର୍ମଚାରୀ ରହିଥିଲେ, ଏଭଳି ଭାବେ ନିଆଁ ଲାଗିବା ଦେଖି ନିଶ୍ଚିତ ଭାବେ ସେମାନେ ଭୟଭୀତ ହୋଇଥିଲେ ଏବଂ ଭୟଭୀତ ହେବା ପରେ ତୁରନ୍ତ ସେମାନେ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଅଧିକାରୀ ମାନେ ମଧ୍ୟ ନିଆଁ
ବିଲକୁଲ କୈଳାସ, ଭୟଭୀତ ହେବା ହିଁ ସ୍ୱାଭାବିକ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଭୟାନକ ଚିତ୍ର ଏବଂ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଧୀରେ ଧୀରେ ଅନ୍ୟ କୋଠାଗୁଡ଼ିକୁ ନିଆଁ ମଧ୍ୟ ବ୍ୟାପି ଯାଇଛି। ତେଣୁ ବର୍ତ୍ତମାନ ସମୟରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ତମାମ ପ୍ରୟାସ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରୟାସ କରୁଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ବହୁ କିଛି କ୍ଷୟକ୍ଷତି ହୋଇଥିବା ମଧ୍ୟ ଆକଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କେଉଁଭଳି ଭାବରେ ନିଆଁ ଲାଗିଲା। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ଅନ୍ୟ ଖବରକୁ ଆସିବା।